ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଭିଡ଼ିଓରେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ନିଶ୍ଚିତ ରୂପରେ କାଇଣ୍ଡଲି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ଇନଫର୍ମେଟିଭ୍ ଲାଗେ, ଦେନ୍ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ନୂଆ ମେମ୍ବର ବନିଯାଆନ୍ତୁ। ତ ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ର ସିଙ୍ଗଲ ବେଞ୍ଚ ବା ଫାର୍ଷ୍ଟ ବେଞ୍ଚରେ ଯେଉଁ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା, ତା ନମ୍ବର ଥିଲା 978/2024। ତ ଯେତେବେଳେ ଏଇ ଭର୍ଡିକ୍ଟ ଆସିଲା ଏଇ କେସ୍ର, ଏଇଟା ଗୋଟେ ରିଟ୍ ପିଟିସନ୍ ଥିଲା, ଠିକ୍ ଅଛି। ଏଇ ଭର୍ଡିକ୍ଟ ଯେତେବେଳେ ଆସିଲା, ଏଇ ଭର୍ଡିକ୍ଟ ଆସିସାରିଲା ପରେ ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଥିଲା ଏବଂ ସେଇ ଆନ୍ଦୋଳନକୁ ଯେଉଁମାନେ ଆନ୍ଦୋଳନ କରିଥିଲେ, ସେଇମାନଙ୍କ ମଧ୍ୟରୁ କିଛି ଏସ୍ପିରାଣ୍ଟସ୍ ସେମାନେ ପୁନର୍ବାର ମାନ୍ୟବର ହାଇକୋର୍ଟଙ୍କର ଡିଭିଜନ ବେଞ୍ଚର ଦ୍ୱାରସ୍ଥ ହେଇଥିଲେ ଏବଂ ସରକାର ମଧ୍ୟ ତାଙ୍କ ତରଫରୁ ଫାଇଲ୍ କରିଥିଲେ ଡିଭିଜନ ବେଞ୍ଚରେ। ତ ନିଶ୍ଚିତ ରୂପରେ ଆପଣମାନଙ୍କୁ ଆଉ ଥରେ ଗୋଟେ ବ୍ରିଫ୍ ଇନଫର୍ମେସନ୍ ଜଣାଇ ଦେବା ପାଇଁ ଚାହୁଁଛି କି ଏଇ ଯେଉଁ ଆପଣ ଦେଖୁଛନ୍ତି ଫାଇଲିଂ ନମ୍ବର 150, ଏଇ ଯେଉଁ ଫାଇଲିଂ ନମ୍ବର ଆପଣମାନେ ଦେଖୁଛନ୍ତି 15030/2024, ଫାଇଲିଂ ଡେଟ୍ ହେଉଛି 3/4/2024, ରେଜିଷ୍ଟ୍ରେସନ୍ ନମ୍ବର ହେଉଛି 580/2024, ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 8/4/2024। ଏଇ କେସ୍ର ହିୟରିଂ ବା ଯାହା ବି କିଛିଟା ଥିଲା, ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ କି ଆର ହିୟରିଂ ଅଲରେଡ଼ି ସରିସାରିଛି। ଜୟ ମରାଠୀ ସେନାପତି and others versus State of Odisha, OSEPA and others. ଦେଖନ୍ତୁ ଏଇଠି ଏଇ ଜାଗାରେ ଏଇ କେସ୍ଟି ମେନ୍ କେସ୍ ପଡ଼ିବା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଏସ୍ପିରାଣ୍ଟସ୍ ମାନେ ବି କରିଥିଲେ ସେମାନଙ୍କର କେସେସ୍ ଆଣ୍ଡ ଆପଣଙ୍କର ଗଭର୍ଣ୍ଣମେଣ୍ଟର କେସେସ୍, ଏ ସବୁତକ ଗୋଟିଏ ଜାଗାରେ ମର୍ଜ ହେଇଥିଲା ଏବଂ ହିୟରିଂ ହେଇଥିଲା। ହିୟରିଂ କନକ୍ଲୁଡ଼ ସରିଛି ହିୟରିଂର। ଆଣ୍ଡ ଦେନ୍ ଆପଣ ଦେଖନ୍ତୁ, ଏଠି ଦୁଇଟି ଅର୍ଡ଼ର ବି ଜାରି ହେଇଯାଇଛି। This is not judgement, this is order. ଏଇ କେସ୍କୁ ନେଇକରି କିଛିଟା ଅର୍ଡ଼ର ଜାରି ହେଇଛି, ଠିକ୍ ଅଛି। ତ ଇଏ ହେଲା କଥା। ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, କେଉଁ କଥାଟି ମୁଁ କହିବା ପାଇଁ ଚାହୁଁଛି କି ସମସ୍ତେ ଈଶ୍ୱରଙ୍କୁ ପ୍ରେ କରନ୍ତୁ, କେଉଁ ଆଧାରରେ କ'ଣ କଲେ ଆମେ ସମସ୍ତେ ଯେଉଁଟା ସମସ୍ତଙ୍କ ପାଇଁ ମଙ୍ଗଳକାରୀ ହେଉଥିବା ଜିନିଷ, ସେଇ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ସେଇ ନ୍ୟାୟକୁ ପାଇପାରିବେ, ତା'ର କେବଳ ମାଧ୍ୟମ ହେଉଛନ୍ତି ଈଶ୍ୱର। କାରଣ ପିଲାମାନେ ବା ଆଶାୟୀମାନେ ସେମାନଙ୍କର କର୍ତ୍ତବ୍ୟ ଅଲରେଡ଼ି କରି ସାରିଛନ୍ତି। ବାକି ଯାହା ଜଜମେଣ୍ଟ ରହିଲା, ଏଇଟା କେବଳ ମାନ୍ୟବର ଜଜ୍ ଆଉ ଭଗବାନଙ୍କ ଉପରେ ନିର୍ଭର କରେ। ତ ନିଶ୍ଚିତ ରୂପରେ ଆପଣମାନେ ଦେଖନ୍ତୁ, ଜଜମେଣ୍ଟର ପ୍ରକ୍ରିୟା ଆରମ୍ଭ ହେଇସାରିଛି, ଜଜମେଣ୍ଟର ଲେଖା ଆରମ୍ଭ ହେଇସାରିଛି ଏବଂ ବିଚାର ବିମର୍ଶ ସରିସାରିଛି। କେବଳ ମାଧ୍ୟମ ଆଉ ଭରସା ହେଉଛନ୍ତି ଆପଣମାନଙ୍କ ପାଇଁ ଈଶ୍ୱର। ତ ନିଶ୍ଚିତ ରୂପରେ ଆପଣମାନଙ୍କୁ ଗୋଟେ ଏଠି ଡେଟ୍ ଦେବା ପାଇଁ ଚାହିଁବି କି ଆପଣମାନେ 18 ମେ 2024, 18 ମେ 2024 ଭିତରେ ଆପଣମାନେ ରେଜ୍ ମାନେ ଆପଣଙ୍କର ଜଜମେଣ୍ଟ ଆପଣମାନେ 18 ମେ 2024 ୟା ଭିତରେ ଆପଣମାନେ ଜଜମେଣ୍ଟ ଦେଖିବା ପାଇଁ ପାଇବେ। ତ କାଇଣ୍ଡଲି ପ୍ରେ କରନ୍ତୁ ଈଶ୍ୱରଙ୍କୁ କି ମେରିଟ୍ ୱିନ୍ କରୁ। ଆଉ ନିଶ୍ଚିତ ରୂପରେ ଏଇ ଯେଉଁ ମେରିଟ୍ଟି ୱିନ୍ କରିବ, ଇଏ ଫରୱାର୍ଡ଼ ଷ୍ଟେପ୍ ନେବ କ'ଣ ନା ଆଗାମୀ ଯେତେ ବି ସାରା ରିକ୍ରୁଟମେଣ୍ଟ ଆସିବ, ଠିକ୍ ଅଛି। ତ ନିଶ୍ଚିତ ରୂପରେ ପ୍ରେ କରନ୍ତୁ ଆଉ ତାରିଖଟିକୁ ଧାର୍ଯ୍ୟ ରଖନ୍ତୁ। ଏଇ ଗୋଟେ ସମ୍ଭାବ୍ୟ ତାରିଖ ଆମେ କହିପାରିବା, ଗୋଟେ ପ୍ରୋବେବଲ୍ ଡେଟ୍ କହିପାରିବା। ତ ଏଇଆ ରହିଛି କଥା। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, କାରଣ ଯାହା ବି ଯୁକ୍ତିସଙ୍ଗତ ତାର୍କିକ ଆଲୋଚନା ହେଇଥିଲା, ଇଏ ସେତେବେଳେ ଫଳପ୍ରଦ ହେବ ଯେତେବେଳେ ସବୁରି ମୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେତେବେଳେ ମହାପ୍ରଭୁ ଚାହିଁବେ। ତ ନିଶ୍ଚିତ ରୂପରେ ଏଇଆ ହିଁ ଥିଲା ଇନଫର୍ମେସନ୍, ଗୋଟେ ବ୍ରିଫ୍ ଇନଫର୍ମେସନ୍ କି ପ୍ରୋବାବଲ୍ ତାରିଖ କେବେ ରହିପାରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଏଇ ପର୍ଯ୍ୟନ୍ତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।